ମାତୃଭୂମି, ଆମ ମାତୃଭୂମି, ଆମ ମା ହଉଛନ୍ତି ଭାରତ। ଇଂଲଣ୍ଡକୁ କେହି ମା ବୋଲି କହିଲେନି, ଜାପାନକୁ ମଧ୍ୟ କେହି ମା ବୋଲି ସମ୍ବୋଧନ କରିନେ, ସୁଇଜରଲ୍ୟାଣ୍ଡକୁ, ଜର୍ମାନକୁ, ଫ୍ରାନ୍ସକୁ, ଯେତେ ଯେତେ ଦେଶ ଅଛି, କେହି କହିଛନ୍ତି ନା ଇଏ ଆମ ମା? କେହି କହିନି। ଆମେ କହୁଛେ ମା ବୋଲି ଭାରତ, ବନ୍ଦେ ଭାରତ ମାତା। ଆଉ ଏଇଥିପାଇଁ କହୁଛେ, ଏ ମାଟି ଏତେ ଧନ୍ୟ, ଏତେ ପବିତ୍ର, ଏ ମାଟିରେ ଜନ୍ମ ହେଇକି ଆମେ ମାନେ ଏତେ ଭାଗ୍ୟବାନ, ଯୋଉ ମାଟିରେ ତୀର୍ଥର ଆବାହନ ଘଟିଛି, ଯୋଉ ମାଟିରେ ଭଗବାନଙ୍କର ପାଦ ସ୍ପର୍ଶ ହେଇଛି, ଅବତାର ହେଇଛି, ଯୋଉ ମାଟିରେ ଅନେକ ମୁନି ଋଷି ସାଧୁ ସନ୍ଥ ପ୍ରକଟିତ ହେଇଛନ୍ତି, ଯୋଉ ମାଟିରେ ଅନେକ ସତୀ ନାରୀଙ୍କର ଆବିର୍ଭୂତ ହେଇଛି, ସେଇଥିପାଇଁ ତ ଏ ମାଟି, ଏ ଭାରତ ମାତା ଅନେକ ଅନେକ ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇ ସେ ଧନ୍ୟ ଧନ୍ୟ ଗର୍ଭା ହେଇଛି। ସେଇଥିପାଇଁ ତ ଆମେ କହୁଛେ ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା। ତା ଭିତରେ ଆଉ ଗୋଟେ ଛୋଟ ଛୋଟିଆ ପ୍ରଦେଶଟି, ସେ ପ୍ରଦେଶ ହଉଛି ଉତ୍କଳ। ଆମେ ଉତ୍କଳକୁ କଣ କହୁଛେ? ବନ୍ଦେ ଉତ୍କଳ ଜନନୀ। ଏ ମାଟିକି, ପବିତ୍ର ମାଟିକି ଆମେ ଜନନୀ ବୋଲି କହୁଛେ। ସର୍ବେଂ ସଂଗୋ ଜନନୀ ଭାରତ ଧରଣୀ, କଳ୍ପଲତୟಂ ଜନନୀ ବତ୍ସଲ ତନୟ ଗଣେଶ ସମ୍ୟକ ଶର୍ମା ବିଦୟମ, ହିମଗିରି ସୀମନ୍ତିତମସ୍ତକମିଦମମ୍ବୁଦି ପରିଗତ ପାର୍ଶ୍ୱಂ, ଅସ୍ମଦ ଜନ୍ମଦ ମନ୍ନଦ ମନୀଷ ସ୍ରୌତ ପୁରାତନ ମାର୍ସମ। ଏଇ ମାଟି ମା ପ୍ରଥମେ ଭାଷା ଶିଖେଇଲା, ସେ ଭାଷାକୁ କୁହାଯାଏ ମାତୃଭାଷା। ମା ଶିଖେଇଦେଲା। ମା ହଉଛି ପ୍ରଥମ ଗୁରୁ। ପ୍ରଥମ ସନ୍ତାନର ଲାଳନ ପାଳନ ସେ କରେ, ସନ୍ତାନକୁ ପରିପୁଷ୍ଟ କରେ, ସନ୍ତାନକୁ ଶକ୍ତି ପ୍ରଦାନ କରିଥାଏ ଏଇ ମା।